ସଭାରେ ହଟ୍ଟଗୋଳ ହେବାଟାର ତାର ବହୁ ପୁରୁଣା ରେକର୍ଡ଼ ଅଛି ଏବଂ ପରମ୍ପରା ମଧ୍ୟ ଅଛି। ବିଧାନସଭାରେ ବିରୋଧୀ ଦଳଗୁଡ଼ିକ ସେମାନଙ୍କର ପକ୍ଷ ରଖିବାକୁ ସବୁବେଳେ ଚାହିଁବେ। ତ ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦେବାର ଦାୟିତ୍ୱ ହେଉଛି ମାନ୍ୟବର ବାଚସ୍ପତିଙ୍କର। ମାନ୍ୟବର ବାଚସ୍ପତି ଯଦି ସେ ସୁଯୋଗ ତାକୁ ନ ରଖିକିରି ଯଦି ବାଚସ୍ପତି କହିବେ ଯେ ଆପଣ କଥା କହିପାରିବେ ନାହିଁ, ଆପଣ ପ୍ରସଙ୍ଗ ଉଠାଇ ପାରିବେ ନାହିଁ, ତେଣୁ ବିଧାନ ସେମାନଙ୍କ ଭିତରେ ମାନେ ପ୍ରତିକ୍ରିୟା ଆସିବା ସ୍ୱାଭାବିକ, ହଟ୍ଟଗୋଳ ହେବା ସ୍ୱାଭାବିକ। ତେଣୁ ଏ କ୍ଷେତ୍ରରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଯେ ଯେଉଁମାନେ ଫ୍ଲୋର୍ ପରିଚାଳନା ଦାୟିତ୍ୱରେ ଅଛନ୍ତି। କେଉଁମାନେ ଫ୍ଲୋର୍ ପରିଚାଳନା କରନ୍ତି ନାଇଁ? ବିରୋଧୀ ଦଳର ସଚେତକ ଏବଂ ଶାସକ ଦଳର ମୁଖ୍ୟ ସଚେତକ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ। ବିଜେପିର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲିକ, ତାଙ୍କର ଗୋଟେ ସବୁଠୁ ବଡ଼ ବିଫଳତା ହେଉଛି ସେ ବିରୋଧୀ ଦଳ ସହିତ ବୁଝାମଣା କ'ଣ ଜାଣିନାହାନ୍ତି, ଯାହାଫଳରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ସରକାରୀ ଦଳ ସବୁବେଳେ ବିରୋଧୀ ଦଳକୁ କନଫିଡେନ୍ସରେ ନେଇକି ଶାସନ ଚଳାଏ। ବିଧାନସଭାରେ ଆପଣ ବିରୋଧୀ ଦଳକୁ ପୁଲିସ ଲଗେଇକିରି ବାହାର କରିପାରିବେ ନାହିଁ। That goes against the very spirit of parliamentary democracy. Parliamentary ଡେମୋକ୍ରେସିର ପ୍ରଥମ ଆବଶ୍ୟକତା ହେଉଛି ଯେ ବିଧାନସଭାରେ ସବୁ ଦଳ ରହିବେ। ଆଜି ଯଦି ଆପଣ ବିଧାନସଭାରେ ବିଜେଡ଼ି ନାହିଁ, କଂଗ୍ରେସ ନାହିଁ, ତାହେଲେ କେବଳ ଶାସକ ଯଦି ଅଛନ୍ତି, ତାହେଲେ ସେଇଟା ବିଧାନସଭା ନୁହେଁ, ସେଇଟା ହେଉଛି ଗୋଟେ ଅରାଜକ ଅନୁଷ୍ଠାନ। ଗଣତାନ୍ତ୍ରିକ ଅନୁଷ୍ଠାନରେ ଯଦି ବିରୋଧୀ ନାହାନ୍ତି, ସେଇଟା ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ହେଇପାରିବ। ତେଣୁ ଯଦି ବାଚସ୍ପତି ଭାବୁଛନ୍ତି ବା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ବିରୋଧୀ ଦଳ ସମସ୍ତଙ୍କୁ ବାହାର କରିଦେଇକରି ସେ କେବଳ ଶାସକ ଦଳ ବସିକରି ବିଧାନସଭା ଚଳେଇବେ, ତାହେଲେ ସେଇଟା ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ନୁହଁ। ତେଣୁ ବିଧାନସଭାକୁ ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ଭାବରେ ପରିଚାଳନା କରିବା ଗୁରୁ ଦାୟିତ୍ୱ ମାନ୍ୟବର ବାଚସ୍ପତିଙ୍କର ଅଛି। ତେଣୁ ସେ ପ୍ରଥମେ ଏନସିଓର କରିବା କଥା ଯେ ସବୁ ଦଳର ବିଧାୟକ ଉପସ୍ଥିତ ରୁହନ୍ତୁ। ତାପରେ ବିଧାୟକ ଯେତେବେଳେ ଆପଣ ଜଣେ ବିଧାୟକଙ୍କୁ ନିଲମ୍ବିତ କରୁଛନ୍ତି, ସେ କ'ଣ କେବଳ ଜଣେ ବିଧାୟକ? ସେ ଜଣେ ବ୍ୟକ୍ତି। ସିଏ ଗୋଟେ ବିଧାନସଭା କ୍ଷେତ୍ରର 3-4 ଲକ୍ଷ ଲୋକଙ୍କର ପ୍ରତିନିଧି। ଆପଣ ଯଦି ଗୋଟିଏ ବିଧାୟକଙ୍କୁ ସେଠୁ ନିଲମ୍ବିତ କଲେ, ତା ଅର୍ଥ ହେଉଛି ଆପଣ ପୁରା ଗୋଟେ କ୍ଷେତ୍ରକୁ ବିଧାନସଭାରୁ ବାହାର କରିଦେଲେ। 4 ଲକ୍ଷ ଲୋକଙ୍କୁ ଆପଣ ବାହାର କରିଦେଲେ ସେଠୁ। ତେଣୁ ସେ କଥା ମାନ୍ୟବର ବାଚସ୍ପତି ବୁଝିବା ଦରକାର ଯେ ଆପଣ ନିଲମ୍ବନ କରିବାଟା ଗୋଟେ ଖେଳ ଘର ନୁହଁ। ଜଣେ ବିଧାୟକଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ଆପଣ ତାଙ୍କୁ ନିଲମ୍ବିତ କରିଦେବେ, ସେଇଟା ଗୋଟେ ଖେଳ ଘର ନୁହଁ।
କାଲି 12 କରିଥିଲେ, ଆଜି 2 ଜଣ କରିଦେଲେ, 14 ଜଣ କରିଦେଲେ ପୁରା।
14 ଜଣ କରିଦେଲେ ଏବଂ କଂଗ୍ରେସ ବିଧାୟକମାନଙ୍କ ସହିତ ସାମିଲ ହେଇକରି ବିଜେଡ଼ି ମଧ୍ୟ ବୟକଟ୍ କରିଛି। ବିଧାନସଭା ଭିତରେ କେହି ନାହାନ୍ତି। ବିଧାନସଭାରେ ଯଦି ବିରୋଧୀ ନାହାନ୍ତି, ସେଇଟା ବିଧାନସଭା। ବିଧାନସଭାର ଅର୍ଥ ହେଉଛି ଯେଉଁଠି ଶାସକ ବିରୋଧୀ ଉଭୟ ଏକାଠି ବସିକରି ଆଲୋଚନା କରିବେ। ଯଦି ବିରୋଧୀ ନାହାନ୍ତି, ସେଇଟା ବିଧାନସଭା। ଅତ୍ୟନ୍ତ ଉଦ୍ବେଗଜନକ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁଲିସ ବିଧାନସଭା ଭିତରକୁ କେମିତି ପଶେଇବ? ବିଧାନସଭା ଭିତରକୁ ପୁଲିସକୁ ପଶାଇବାକୁ ଅନୁମତି କିଏ ଦେଲା? ଯଦି ବାଚସ୍ପତି ବିଧାନସଭା ଭିତରକୁ ପୋଲିସ ପଶିବାର ଅନୁମତି ଦେଇଛନ୍ତି, ତାହେଲେ ସେ ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଜ୍ଜନକ ପରିସ୍ଥିତି ତିଆରି କରିଛନ୍ତି। କାରଣ ବିଧାନସଭା ଭିତରକୁ ଆପଣ ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଅଟକେଇ ପାରିବେନି। ପୂର୍ବତନ ବିଧାୟକମାନେ ବିଧାନସଭାର ଲବିକୁ ଯାଇପାରିବେ, ସେମାନେ ବିଧାନସଭା କାର୍ଯ୍ୟାଳୟକୁ ଯାଇପାରିବେ। ଧରନ୍ତୁ ବିରୋଧୀ ଆପଣ ମାନେ ବିରୋଧୀ ବିଧାୟକମାନଙ୍କୁ ଆପଣ ନିଲମ୍ବିତ କରିଦେଲେ, ସେମାନେ ଗୃହ ଭିତରକୁ ସିନା ଯାଇପାରିବେ ନାହିଁ, ବିଧାନସଭା ପରିସରକୁ ଯାଇପାରିବେ ନାହିଁ। ଇଏ କେଉଁ ନିୟମ? ବିଧାନସଭାରୁ ନିଲମ୍ବିତ ବିଧାୟକ ବିଧାନସଭା ପରିସରରେ ରହନ୍ତି। ଅନେକ ସମୟରେ ଦେଖାହେଇଛି ଯେ ପୂର୍ବରୁ ଯେଉଁମାନଙ୍କୁ ନିଲମ୍ବିତ କରାହେଇଛି, ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିକରି ଧାରଣା ଦିଅନ୍ତି। ନିଲମ୍ବନର ଅର୍ଥ ନୁହଁ, ନିଲମ୍ବନର ଅର୍ଥ ହେଉଛି ଆପଣ ଗୃହର ପ୍ରୋସିଡ଼ିଂରେ ଭାଗ ନେଇପାରିବେନି। ଆପଣଙ୍କୁ କ'ଣ ମନା କର? କାରଣ ବିଧାନସଭା ହେଉଛି ପରା ମୁଁ, ସେଇଟା ହେଉଛି ମୋର ଅଧିକାର କ୍ଷେତ୍ର। ଜଣେ ବିଧାୟକର ଅଧିକାର କ୍ଷେତ୍ର ହେଉଛି ସେ ଘର। ତାକୁ ଆପଣ ସେଠୁ ରିମୁଭ୍ କରିପାରିବେନି, ପୋଲିସ ତାକୁ ରିମୁଭ୍ କରିପାରିବନି। ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅପରିପକ୍ୱ ଶାସନ ଚାଲିଛି। ସମସ୍ୟା ହେଉଛି ଯେ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପରିପକ୍ୱତାର ପରିଚୟ ଦେଉଛନ୍ତି। କାରଣ ଫ୍ଲୋର୍ ମ୍ୟାନେଜମେଣ୍ଟ ଏଟା ଯେଉଁ ପରିପକ୍ୱତା ଆସିବା କଥା, ସେ ପରିପକ୍ୱତା ତାଙ୍କର ନାହିଁ। ସେମାନେ ଯେତେବେଳେ ବିରୋଧୀ ଦଳରେ ଥାଆନ୍ତି, ଗୋଟେ ପ୍ରକାର ଆଚରଣ କରନ୍ତି, ଶାସକ ଦଳକୁ ଆସିଲା ପରେ ତାଙ୍କର ଆଚରଣ ବଦଳିଯାଏ। ଏଇ ମୋହନ ମାଝୀ ହୁଅନ୍ତୁ ବା ବିଜେପି ବିଧାୟକମାନେ ଯେତେବେଳେ ବିଜେଡ଼ି ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ ସେମାନେ ଏଇ କଥା କହୁଥିଲେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଯିଏ ବି ଶାସକ ଦଳରେ ଥାଏ, ଶାସକ ଦଳର ପରିପକ୍ୱତା ହେଉଛି ଯେ ଆପଣ ବିଧାନସଭାରେ ବିରୋଧୀଙ୍କ ସହିତ ସବୁବେଳେ ଗୋଟେ ସମନ୍ୱୟ ରକ୍ଷା କରିବେ, ତାଙ୍କୁ କହିବାର ସୁଯୋଗ ଦେବେ, ତାଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦେବେ, ତାଙ୍କୁ ପ୍ରତିବାଦ କରିବାର ସୁଯୋଗ ଦେବେ। ଆପଣ ଯଦି ତାଙ୍କ ତଣ୍ଟି ମାଡ଼ି ବସିକିରି ପ୍ରତିବାଦ କରିବାକୁ ମନା କରିବେ, ସେଇଟା ଆପଣଙ୍କ ପ୍ରତି ବ୍ୟାକଫାୟାର ହେବ। ସାରା ଓଡ଼ିଶାରେ ଆଜି ମୋହନ ମାଝୀଙ୍କ 9 ମାସର ସରକାର ପ୍ରତି ଯେଉଁ ଗୋଟେ ବିତୃଷ୍ଣା ତିଆରି ହେଇଛି, ତାର ଏକମାତ୍ର କାରଣ ହେଉଛି ଯେ ଏମାନେ ଜାଣିନାହାନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ସରକାର କେମିତି ଚଳାଯାଏ।
ତାଙ୍କୁ ଲାଗୁଛି ସେମାନେ ଗୋଟେ ଗୁଣ୍ଡାଗିରି କରିକିରି, ପୁଲିସ ଲଗେଇକରି, କ୍ଷମତାର ଅପପ୍ରୟୋଗ କରିକିରି ସରକାର ଚଳାଇବେ। ସରକାର ସେମିତି ଚାଲେ। 24 ବର୍ଷ ଧରିକିରି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯଦି ଚାଲିଥିଲା ଯେ କେଉଁଠି ନା କେଉଁଠି ସେମାନେ ଦେ ନୋ, ଜଣେ ସଫଳ ଏବଂ ପରିପକ୍ୱ ମୁଖ୍ୟମନ୍ତ୍ରୀ ଜାଣନ୍ତି ଯେ ବିରୋଧୀ ଦଳ ସହିତ କେଉଁ ଭାଷାରେ କଥାବାର୍ତ୍ତା କରାଯିବ। ଏଠି ସମସ୍ୟା ହେଇଛି, ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି କେମିତି କଥାବାର୍ତ୍ତା କରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଠେଲା ପେଲା କରୁଛନ୍ତି। ତାଙ୍କର କାମ ହେଉଛି ବିରୋଧୀଙ୍କ ସହିତ କେମିତି ଗୋଟେ ସମାଧାନର ବାଟ ବାହାର କରିବେ, ସେଇଟା ନ କରିକିରି ସେ ଉତ୍ତେଜିତ ହେଉଛନ୍ତି। ଜଣେ ମନ୍ତ୍ରୀ ନାହାନ୍ତି ଯାହାଙ୍କର ବିଧାନସଭାରେ ଗୋଟେ ଲଙ୍ଗ ଟାଇମ୍ ଏକ୍ସପିରିଏନ୍ସ ଅଛି।